ବଜରଙ୍ଗଦଳ ପକ୍ଷରୁ ଅସ୍ତ୍ରଶସ୍ତ୍ର ପୁଜନୋ ଉତ୍ସବ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଋଷିଡା ମା ତାରିଣୀ ଶୈବ ଶକ୍ତିପୀଠଠାରେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ପ୍ରଖଣ୍ଡ ପକ୍ଷରୁ ଦଶହରା ପଞ୍ଚମୀ ମଙ୍ଗଳବାର ଦିନ ଅସ୍ତ୍ରଶସ୍ତ୍ର ପୁଜନୋ ଉତ୍ସବ କାର୍ଯ୍ୟ ସମାପନ ହୋଇଛି। ଏହି କାର୍ଯ୍ୟକ୍ରମ ବଜରଙ୍ଗ ଦଳ କର୍ଲାମୁଣ୍ଡା ବ୍ଲକ ପ୍ରଖଣ୍ଡ ସଭାପତି ସୁଶାନ୍ତ ମଲ୍ଲିକଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଶ୍ୱ ହିନ୍ଦୁ ପରିଷଦ କର୍ଲାମୁଣ୍ଡା ବ୍ଲକ ସଂଯୋଜକ ମୁରଲୀଧର ରଣା, ରିଷିଡା ସରସ୍ୱତୀ ଶିଶୁ ମନ୍ଦିର ଆଚାର୍ଯ୍ୟ ମହେନ୍ଦ୍ର ବାରିକ, ବାସୁଦେବ ସେଲମା, ରିଷିଡା ଗ୍ରାମ କମିଟି ସଭାପତି ନନ୍ଦକିଶୋର ରଣା, କଦର୍ପ ରଣା, ମହେନ୍ଦ୍ର ପ୍ରଧାନୀ, ହିମାଂଶୁ ରଣା, ଭାଜପା ମଣ୍ଡଳ ସଭାପତି ସଞ୍ଜୟ ଜୈନ ତଥା ବ୍ଲକର ପ୍ରମୁଖ 12 ଗୋଟି ପଞ୍ଚାୟତର ବଜରଙ୍ଗ ଦଳ କର୍ମକର୍ତ୍ତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ମୋ ନାଁ ହେଉଛି ମୁରଲୀଧର ରଣା, ବିଶ୍ୱ ହିନ୍ଦୁ ପରିଷଦ କଳାହାଣ୍ଡି ଜିଲ୍ଲା ଧର୍ମାଚାର୍ଯ୍ୟ ସମ୍ପର୍କ ପ୍ରମୁଖ। ପବିତ୍ର ପଞ୍ଚମୀ ମା ଶାରଦୀୟ ଏହି କାର୍ଯ୍ୟକ୍ରମ, ଶୁଭ କାର୍ଯ୍ୟକ୍ରମରେ ରିଷିଡା ତାରିଣୀ ମନ୍ଦିରଠାରେ ଅସ୍ତ୍ର ପୂଜା କରାଯାଇଛି। ଆଉ ଏଠି କର୍ଲାମୁଣ୍ଡା ପ୍ରଖଣ୍ଡର ଦାୟିତ୍ୱବାନ କର୍ମକର୍ତ୍ତାମାନେ ଉପସ୍ଥିତ ଅଛନ୍ତି ଏବଂ ସୁନ୍ଦର ଭାବରେ ପୂଜନ କାର୍ଯ୍ୟ ବଜରଙ୍ଗ ଦଳ ତରଫରୁ ଆୟୋଜନ ହେଇଛି। ଆଉ ବଜରଙ୍ଗ ଦଳ ପ୍ରମୁଖ ଆମର ମଲ୍ଲିକ ଭାଇ ଏହି କାର୍ଯ୍ୟକ୍ରମକୁ ସୁନ୍ଦର ହିସାବରେ ପରିଚାଳନା କରିଛନ୍ତି। ଆଉ ଆଗକୁ ବି ଏହି କାର୍ଯ୍ୟକ୍ରମ ଖୁବ୍ ସୁନ୍ଦର ଭାବରେ ହେବ। ଆଉ ପାର୍ବଣ୍ୟ ସମ୍ବନ୍ଧରେ ଯେହେତୁ ଏଇଟା ଦେବୀଙ୍କର ଆବିର୍ଭାବ ସମୟ, ଏଠି ଅନ୍ୟାୟ ଅସତ୍ୟ ବିଲୁପ୍ତ କରି ଗୋଟେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ମାଙ୍କର ଆବିର୍ଭାବ ହେଇଛି। ଏହି ଶାନ୍ତି ପ୍ରତିଷ୍ଠା ଆମର ବିଶ୍ୱ ହିନ୍ଦୁ ପରିଷଦର ବି ଲକ୍ଷ୍ୟ। ସମସ୍ତ ଆସୁରିକ ଶକ୍ତିର ବିଲୋପ ଘଟିକି ଗୋଟେ ସତ୍ୟର ବିଜୟ ଘଟାଇବା ବା ସେଇ କାର୍ଯ୍ୟରେ ବ୍ରତୀ ହେବା ଲକ୍ଷ୍ୟ। ଏଇଟା ସାଧୁ ଉଦ୍ୟମ, ଏଠି ସମସ୍ତଙ୍କର ସହଯୋଗ ରହିଛି।
କଳାହାଣ୍ଡି ଜିଲ୍ଲାରୁ ଭୀଷ୍ମ ସାହୁଙ୍କ ରିପୋର୍ଟ, ପ୍ରୟାସ ନ୍ୟୁଜ୍।